ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଖାମଖିଆଲି ବରଗଡ଼ ଶିକ୍ଷା ବିଭାଗ, ଡେପୁଟେସନ୍ ନା ବେପାର? ତେଣୁ ଏଠାରେ ବରଗଡ଼ରୁ ଏ ନ୍ୟୁଜ୍ଟି ଆସିଛି। ଜିଲ୍ଲାରେ ଶିକ୍ଷା ବିଭାଗରେ ଏବେ ଅଧିକାରୀମାନଙ୍କ ରାଜ ଚାଲିଛି। ଯିଏ ଯେତେବେଳେ ଚାହିଁଲା, ସେତେବେଳେ ଶିକ୍ଷକମାନଙ୍କୁ ଏଠାରୁ ସେଠାକୁ ପଠାଉଛି। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ ଯାଏ ମନମୁଖୀ ଶାସନ ଚାଲିଛି। କେତେକ ଶିକ୍ଷକ ଅଧିକାରୀମାନଙ୍କର ଦଲାଲି କରୁଥିବାରୁ ସଚ୍ଚୋଟ ଶିକ୍ଷକ ପେଶି ହୋଇଯାଉଛନ୍ତି। ଶିକ୍ଷକ ବଦଳି ଓ ଡେପୁଟେସନ୍ ନେଇ କେତେଜଣ ଶିକ୍ଷକ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ଶିକ୍ଷା ବିଭାଗ କାଠଗଡ଼ାରେ ଠିଆ ହୋଇଛି। ଶିକ୍ଷା ବିଭାଗ ସୀମାନ୍ତ ଅଞ୍ଚଳକୁ କଳା ପାଣି ଭାବେ ଧାରଣା ସୃଷ୍ଟି କରାଯାଇଛି। ତେଣୁ ସେହି ଅଞ୍ଚଳକୁ ଯିବାକୁ ଶିକ୍ଷକମାନେ ପସନ୍ଦ କରୁନାହାନ୍ତି। ସେମାନଙ୍କ ଭୟ, ଯିଏ ସେଠାକୁ ବଦଳିଗଲା, ସେ ଆଉ ଫେରିବା ଭୁଲି ଯାଉଛି। ସୀମାନ୍ତ ଅଞ୍ଚଳର ଗୋଟିଏ ସ୍କୁଲରେ 10-20 ବର୍ଷ ବାନ୍ଧି ହୋଇ ରହିଯାଉଛନ୍ତି। ନିଜ ଗାଁ ପାଖକୁ ଫେରିବା ସ୍ୱପ୍ନ ହୋଇଯାଉଛି। ପ୍ରଥମେ ଡେପୁଟେସନ୍ ପାଇଁ ଅନଲାଇନ୍ ଆବେଦନ କରାଯାଉଛି, ପୁଣି ତାକୁ ରଦ୍ଦ କରାଯାଉଛି। ମାତ୍ର ଅଫଲାଇନ୍ ମାଧ୍ୟମରେ ପ୍ରଚୁର ଟଙ୍କା କାରବାର କରି ପୁଣି ଡେପୁଟେସନ୍ କରାଯାଉଛି। ବର୍ଷେ 2 ବର୍ଷ ଚାକିରି କରିଥିବା ଶିକ୍ଷକଙ୍କୁ ମଧ୍ୟ ଡେପୁଟେସନ୍ କରାଯାଇ ଇନଚାର୍ଜ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ଏଠାରେ ରଖାଯାଉଛି। ତେଣୁ ଏହା ବଡ଼ ଦୁଃଖଦ ଘଟଣା। ତେଣୁ ଯଦି ବଡ଼ ବଡ଼ ଅଫିସରମାନଙ୍କର ଏଇଭଳି ଅର୍ଥଖୋର ହେବେ, ତାହେଲେ ଆଜି ବଦଳି ଗୋଟେ ଜାଗାକୁ, କାଲି ବଦଳି ଗୋଟେ ଜାଗାକୁ, ନିଶ୍ଚିତ ଭାବରେ ଏହା ଚାଲିଛି। ତେଣୁ ସବୁ ଜାଗାରେ ତ କରପସନ୍ ଚାଲିଛି, ଆମେ ଜାଣିସାରୁଛେ। ରାତି ପାହିଲେ ନ୍ୟୁଜ୍ ଦେଖିଲେ ଆପଣମାନେ ଜାଣିପାରିବେ, ଏଠି ଲାଞ୍ଚ ନେଇ ଧରା ପଡ଼ିଲେ ତ ସେଠି ଲାଞ୍ଚ ନେଇ ଧରା ପଡ଼ିଛନ୍ତି। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, 6/10/2023ରେ ଏଇ ଚିଠିଟି ଅଛି। 11,761 ଏ ଚିଠି ନମ୍ବରଟି ଅଛି। ଦେଖନ୍ତୁ, ଅନୁପମ ଶାହା IAS, state project ଡାଇରେକ୍ଟରଙ୍କ ପାଖରୁ ଏ ଚିଠିଟି ଆସିଛି। To all DO cum DPC SS Odisha. Subject କ'ଣ ଅଛି ଦେଖିବା। Identification of field investigator for SEAS 2023। ଏଠାରେ ଦେଖନ୍ତୁ, ଏଇ ଯେଉଁ SEAS, ତେଣୁ ଯେଉଁଭଳି ଭାବରେ ନାସ୍ ପରୀକ୍ଷାଟି ଚାଲିଥିଲା, ସେଇଭଳି ଭାବରେ ଏଠାରେ SEAS ମଧ୍ୟ ଚାଲୁଛି, ଯେଉଁଟାକି ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ। ନାସ୍ ଥିଲା କ'ଣ? National achievement survey. ତେଣୁ ଏଠାରେ ହେଉଛି ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ ଯେଉଁ ଅଛି। ଦେଖନ୍ତୁ, ଏଇ ପରୀକ୍ଷାଟି କରାଯିବ 3/11/2023। ତେଣୁ 3/11/2023ଟି ଗୁରୁତ୍ୱପୂର୍ଣ୍ଣ ଦିନ ଶିକ୍ଷକମାନଙ୍କ ପାଇଁ। କାହିଁକି ନା ସେଇଦିନ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା କରାଯିବ। ତେଣୁ ଏଠାରେ T and SCERT 15 numbers FI per district may be identify of reserve। ତେଣୁ ଏଠାରେ ସମସ୍ତଙ୍କୁ ପୋଷ୍ଟିଂ ଅଲରେଡ଼ି ଏନଗେଜ୍ ଦିଆସରିଲାଣି। କିଏ କେଉଁ ପୋଷ୍ଟରେ ରହିବେ, ଆନେକ୍ସର ଏରେ ତା'ର ଡିଟେଲ୍ସ ଅଛି। ତେଣୁ ଡାଇଟ୍ରେ, ପ୍ରତି ଜିଲ୍ଲାର ଯେଉଁ ଡାଇଟ୍ ଅଛି, ସେ ତାହାକୁ ଅର୍ଗାନାଇଜ୍ କରିବେ ପିପୁଲ୍ସ ଟିଚର୍ସ ମାଧ୍ୟମରେ। ଆଉ କେତେ ଜଣଙ୍କୁ ମଧ୍ୟ FI ରଖିପାରିବେ ଡ୍ୟୁରିଂ ସିଲେକ୍ସନ୍ ସମୟରେ, ଅପରେସନାଲ୍ ଯେତେବେଳେ ପରୀକ୍ଷା ଚାଲିବ ସେତେବେଳେ ମଧ୍ୟ ତଦନ୍ତ କରିବା ପାଇଁ। ତେଣୁ ଏଇ 3/11/2023ଟି ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିବସ ସମସ୍ତ ଶିକ୍ଷକମାନଙ୍କ ପାଇଁ, ଯାହାକି ଯେଭଳି ଭାବରେ ନାସ୍ରେ ଆମର ପରିସ୍ଥିତି ଯେଉଁଭଳି ଦୁର୍ଭାଗ୍ୟଜନକ ଥିଲା, ତାହାକୁ ଲକ୍ଷ୍ୟ କରି ଏଠାରେ ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ କରାଯାଉଛି। ଏହି ସର୍ଭେ କରିବା ଫଳରେ ଯଦି କିଛି ଲାକୁନା ବାହାରେ, ଯଦି କୌଣସି ପ୍ରକାର ଛାତ୍ରଛାତ୍ରୀମାନଙ୍କର ଉନ୍ନତି ନ ହୋଇଥାଏ, ସେଥିପାଇଁ ଚିନ୍ତାଶୀଳ ହୋଇ ତାହାକୁ କିଭଳି ଭାବରେ ତାଙ୍କର ଡେଭଲପ୍ କରାଯିବ, ଉନ୍ନତି କରାଯିବ ପାଠ ଉପରେ, ତାହାକୁ ମଧ୍ୟ ପ୍ରଡ୍ୟୁସ୍ କରାଯିବ, ଟ୍ରେନିଂ ଦିଆଯିବ। ତେଣୁ ଏହି ପରୀକ୍ଷାଟି ସୁଚାରୁ ରୂପେ କରାଗଲେ ବହୁତ ଭଲ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଭାଇରାଲ ବେଶୀ ମାତ୍ରାରେ ହେଉଛି। I am at High Court, Honourable High Court quashed the clarification of DE, Director of Elementary Education, Odisha, date 14/9/2023 and ordered the DO and BO the follow rule 15B of amendment cadre rules 2019 in our case.
ଯେଉଁ କ୍ୟାଡର ରୁଲ୍ ଆମେଣ୍ଡମେଣ୍ଟ 2019 ଥିଲା, କ୍ୟାଡର ରୁଲ୍ଟି 15 ବି ଥିଲା, ତାହାକୁ ଚ୍ୟାଲେଞ୍ଜ କରିକି ଏଠାରେ କେସ୍ ଯେଉଁ କରାଯାଇଥିଲା। The picture will be clear as the order is received in black and white. ତେଣୁ ଏଠାରେ କ'ଣ ଦେଇଛି ଦେଖିବା। ଆଜିର ଅଦାଲତ ଶୁଣାଣିରେ 1997 କ୍ୟାଡର ରୁଲ୍ସ ଅନୁସାରେ ପ୍ରମୋସନ ଦିଆଯିବ। ସେଥିପାଇଁ ଆଡ଼ଭୋକେଟ୍ ବି ଏସ୍ ତ୍ରିପାଠୀ, କୁନାଲ ସ୍ୱାଇଁ ଏବଂ ଡି ଏନ୍ ରଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୁଚକ୍ରୀ ଗୋଷ୍ଠୀଙ୍କ ଅଧର୍ମ କର୍ମର ଆଜି ଅବସାନ ଘଟିଲା। ତେଣୁ ଏଠାରେ ଡିଟେଲ୍ସ ଭାବରେ କହିଛନ୍ତି ଯେ 1997 ଯେଉଁ କ୍ୟାଡର ରୁଲ୍ ଥିଲା, ତାହାରି ଅନୁସାରେ ପ୍ରମୋସନ୍ ହେବ, କୌଣସି ଓଟିଇଟି ଲାଗୁ ହେବ ନାହିଁ। ତାପରେ ଡିଟେଲ୍ସ ଦେଇଛି କ'ଣ ଦେଖିବା। The clarification dated 14/9/2023 quashed only amendment rules 15 and 11 to be followed by all DOs and BOs. ତେଣୁ ଏଠାରେ ଯେଉଁ 15 ଆମେଣ୍ଡମେଣ୍ଟ ରୁଲ୍ 15 ଆଉ 11, ତାହାକୁ ଫଲୋ କରିବା ପାଇଁ ଏଠାରେ କ୍ଲାରିଫିକେସନ୍ଟି ଆସିଛି। ହ୍ୱାଇଲ୍ ପ୍ରିପେୟାରିଂ ଗ୍ରେଡେସନ୍ ଲିଷ୍ଟ, ତାହାକୁ ଫଲୋ କରିକି ରୁଲ୍ 15 ଆଣ୍ଡ 11 ଆମେଣ୍ଡମେଣ୍ଟ ରୁଲ୍କୁ ଫଲୋ କରିକି ଏଠାରେ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରିବେ। Now promotion of teachers will be as per previous. ବର୍ତ୍ତମାନ ପ୍ରମୋସନ୍ ଯେମିତି ହେଉଥିଲା ସେମିତି କରାଯିବ। ଡାଇରେକ୍ଟରଙ୍କ କୌଣସି କ୍ଲାରିଫିକେସନ୍ ଅନୁଯାୟୀ ହେବ ନାହିଁ। ତେଣୁ ଡାଇରେକ୍ଟର ଯେଉଁ କ୍ଲାରିଫିକେସନ୍ଟି ଦେଇଥିଲେ, ଯେଉଁ ଓଟିଇଟି 2, ତେଣୁ ତାହା ଉପରେ କୌଣସି ପ୍ରକାର କ୍ଲାରିଫିକେସନ୍ ଆଉ ଚଳିବ ନାହିଁ, ତାଙ୍କ କ୍ଲାରିଫିକେସନ୍କୁ କାମ ଦେବ ନାହିଁ। ତାପରେ from OTET have been appointment period 11/2/2011। 11/2/2011 ପରେ ଯେଉଁମାନେ ଅଛନ୍ତି ସେମାନେ ଓଟିଇଟି ଦେବେ, ତାର ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ ଓଟିଇଟି ଦେବେ ନାହିଁ। ତେଣୁକରି ଏଠାରେ କ୍ଲିଅର୍ ଭାବରେ କହିଦେଇଛନ୍ତି ହାଇକୋର୍ଟରୁ ଯେଉଁ ଆସିଛି ଅର୍ଡ଼ରଟି। ୟାର ଚିଠି ଆମର ହସ୍ତଗତ ହୋଇନାହିଁ। ନିଶ୍ଚିତ ଭାବରେ ଏହାର ଚିଠି ଆସିଯିବ, ଆପଣମାନଙ୍କୁ ଏଇ ଚିଠିଟିକୁ ଆମେ ପ୍ରୋଭାଇଡ଼ କରିବୁ। ତେଣୁ ଆପଣମାନଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ତାପରେ କ'ଣ ରହିଛି। ଦେଖନ୍ତୁ, It is humbly submitted that such fixation of seniority on the basis of date of joining in service has been maintained in terms of the principles decided to case of ଏତିକି by state OS ଏତିକି decided WPC and batch. In the said judgment, it has been cleared stipulated that the seniority of teachers in the feeder cadre shall be continued the date of their appointment and not from the date of acquiring training qualification. The aforesaid decision has not been modified in the higher forum and it is still valid. ତେଣୁ ଯାହା ଆଗରୁ ଥିଲା ତାହା ହିଁ ରହିଲା। ତେଣୁ ଏଠାରେ ଯେଉଁ 11/2/2011 ପରେ କେବଳ ଯେଉଁମାନେ କ୍ଲାରିଫିକେସନ୍ ଯେଉଁମାନେ ମାଗିଥିଲେ ତାହାକୁ ଦେବାକୁ ପଡ଼ିବ ନାହିଁ। ଓଟିଇଟି 2ର କୌଣସି ଦେବାକୁ ପଡ଼ିବ ନାହିଁ ସାର୍ଟିଫିକେଟ୍। ତେଣୁ 11/2/2011 ପରେ କେବଳ ପୋଷ୍ଟିଂ ପାଇଁ ହିଁ ଆବଶ୍ୟକ, ନୋ ପ୍ରମୋସନ୍। ତେଣୁ 11/2/2011 ପରେ ପ୍ରମୋସନ୍ ପାଇଲେ, ଯେଉଁମାନେ ପ୍ରମୋସନ୍ ପାଇବେ ସେମାନେ ତ ଓଟିଇଟି ଦେଇଥିବେ, କିନ୍ତୁ ତା ପୂର୍ବରୁ କାହାକୁ ମଧ୍ୟ ଓଟିଇଟି ଲାଗୁ ହେବ ନାହିଁ ବୋଲି ଏଠାରେ ଯେଉଁ ମେସେଜଟି ଭାଇରାଲ ହେଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଆମେ ଚିଠି ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, In the High Court of Odisha at Cuttack, WPC 32,759 of 2023, Rajendra Kumar Dhal others, petitioner J K Lenka advocate, State of Odisha another, opposite parties of Mohanty ASC. Quorum କ'ଣ ଅଛି ଦେଖିବା। ଜଷ୍ଟ ଏ କେ ମହାପାତ୍ର ଅଛନ୍ତି। ଅର୍ଡ଼ର ଅଛି 9/10/2023। ଏଠାରେ ଦେଖନ୍ତୁ, the matter is taken through hybrid arrangement, virtual physically mode. On the oral prayer of learned counsel for the petitioner, he has been permitted to Secretary, Board Secondary Education, Odisha, Cuttack, opposite party number 3 lets necessary correction carried out of the court today. Here learned counsel for the petitioner to extra copy of the writ petitioner. ଦେଖନ୍ତୁ, ଏଠାରେ ଯେଉଁ ଆଇଏ ନମ୍ବର ଅଛି 15885 of 2023 had issue notice as above. As the interim, it is directed to the petitioner shall be allowed the participate of junior teacher schematic recruitment process likely, ଦେଖନ୍ତୁ 8 ନମ୍ବର ସିରିଏଲ୍ ଯାଉଛି, likely to commence from the 10th of October, notice dated 10/9/2023. However, it is made clear that the final result shall not be published. ଦେଖନ୍ତୁ, ଏଠାରେ ଏଇଠି ଗୋଟିଏ ପଏଣ୍ଟ ଲେଖିଛି ଯେ it is made for clear that the final result shall not be published without leave of this court.
Further, it is directed to that the event petitioner approach opposite party number 2 along with the hard copy of application form along with all supporting documents such as application shall be accepted and accepted upon. Urgent certified that the copy order grant of proper application in course of the day. ତେଣୁ ଏକେ ମହାପାତ୍ର ଜଜ୍ ଅଛନ୍ତି ଏଠାରେ। ଦେଖନ୍ତୁ, ଏଠାରେ କ୍ଲିଅର ଭାବରେ ଏଠି ଗୋଟେ ପଏଣ୍ଟ ଲେଖିଛନ୍ତି। ଦେଖନ୍ତୁ, ଆପଣ ଯେମିତି ଆପ୍ଲାଏ କରୁଛନ୍ତି ସେମିତି ଆପ୍ଲାଏ କରିବେ, ଆପଣଙ୍କର ଏକ୍ଜାମ୍ ମଧ୍ୟ ହେବ, ସବୁକିଛି ଠିକ୍ଠାକ୍ ହେବ ଯେମିତି ଥିଲା ଜୁନିୟର ଟିଚରର। ତେଣୁ ଏଠାରେ ଯେଉଁ ପରୀକ୍ଷାଟି କରାଯିବ, ସେ ପରୀକ୍ଷା ମଧ୍ୟ ହେବ। କିନ୍ତୁ ଏଇଠାରେ ଗୋଟିଏ ପଏଣ୍ଟ ଦେଇଛି, ଏଠାରେ ନଜର କରନ୍ତୁ ଯେ it is made clear that the final result shall not be published without the leave without court. Further, it is direct into the event petitioner approach the opposite party number 2 along with the hard copy of the. ତେଣୁ ଏଠାରେ କ୍ଲିଅର ଭାବରେ କୁହାଯାଇଛି ଯେ ଆପଣ ପରୀକ୍ଷା ଦେବେ, ସବୁ ଠିକ୍ଠାକ୍ ରହିବ, କିନ୍ତୁ ରେଜଲ୍ଟ ପବ୍ଲିଶ ଆସିବନି। ଫାଇନାଲ୍ ରେଜଲ୍ଟ ଯେଉଁ ଅଛି ସାଲ୍ not be published. ଯେପର୍ଯ୍ୟନ୍ତ କୋର୍ଟର ଅର୍ଡ଼ର ଫର୍ଦର ନ ଆସିଛି, ସେ ପର୍ଯ୍ୟନ୍ତ କେବେ ବି ଆସିବ ନାହିଁ। ତେଣୁ ଏଠାରେ ଯେଉଁ ଜୁନିୟର ଟିଚର ସ୍କେମାଟିକ୍ଟି ବର୍ତ୍ତମାନ କେସ୍ ହେଲା, ଏମିତି ବାରମ୍ବାର ସବୁ ଆପଏଣ୍ଟମେଣ୍ଟ ଯେତିକି ହେଉଛି ତାହା ମଧ୍ୟ କେସ୍ରେ ହେଉଛି। ତେଣୁ ଏଠାରେ ଯେଭଳି ଭାବରେ ପ୍ରିପେୟାର ହେଉଛନ୍ତି, ସେଭଳି ଭାବରେ ପ୍ରିପେୟାର ହୁଅନ୍ତୁ। ପରୀକ୍ଷା ମଧ୍ୟ ହେବ। ଯେପର୍ଯ୍ୟନ୍ତ ଫର୍ଦର କୋର୍ଟ ଅର୍ଡ଼ର ନ ଆସିଛି, ସେ ପର୍ଯ୍ୟନ୍ତ ଏଠାରେ ରେଜଲ୍ଟ ପବ୍ଲିଶ ହେବ ନାହିଁ। ଏଠାରେ କେସ୍ଟି ହୋଇସାରିଛି। ତେଣୁ ଆପଣମାନେ କିଛି ବ୍ୟସ୍ତତା ହେବାର ନାହିଁ। ଆପଣମାନେ ଯେଭଳି ଭାବରେ ପ୍ରିପେୟାର ହେଉଥିଲେ, ସେମିତି ପ୍ରିପେୟାର ହୁଅନ୍ତୁ, ପରୀକ୍ଷା ଦିଅନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କୋର୍ଟ ଡିସିସନ୍ ହେବ, ତାହାକୁ ନେଇ ହେବ। କିନ୍ତୁ ବର୍ତ୍ତମାନ ଜୋର ମଧ୍ୟ ଧରିଛି, ସ୍କେମାଟିକ୍ ପୋଷ୍ଟଟି ଉଠିବ, ତାହା ମଧ୍ୟ ଚାଲିଛି ଯୋଜନା ଯେ କଣ୍ଟ୍ରାଚୁଆଲ ଯେଉଁ ପୋଷ୍ଟ ଅଛି, ସେ କଣ୍ଟ୍ରାଚୁଆଲ ପୋଷ୍ଟଟି ମଧ୍ୟ ଉଠିବାର ବହୁତ ସମ୍ଭାବନା ଅଛି। ତେଣୁ ଏଇଭଳି କେସ୍ ହେଲେ ଯଦି ଉଠିଯାଇପାରେ, ତେଣୁ ଏହା ମଧ୍ୟ ଆପଣମାନଙ୍କ ପାଇଁ ଶୁଭଙ୍କର ହେବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।